ଦେଖନ୍ତୁ ସାଙ୍ଗମାନେ, Government of India, Ministry of Communication Department ତରଫରୁ ଏହି ନୂଆ ନିଯୁକ୍ତିଟି ଆସିଯାଇଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ସୀମା କେତେ ହେବା ଦରକାର, କେମିତି ଆବେଦନ କରିବେ, ଏଲିଜିବିଲିଟି କ'ଣ ଅଛି, ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ କେତେ ହେବା ଦରକାର, ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଦେଖନ୍ତୁ, ଏହି ପୋଷ୍ଟ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ସୂଚନା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2024ର ଏଲିଜିବିଲିଟି କଥା ଯଦି ଆମେ କହିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନାଁ ହେଉଛି Government of India, Ministry of Communication Department ତରଫରୁ ଏହି ପୋଷ୍ଟଟି ରିଲିଜ୍ କରାଯାଇଛି। How can apply? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହା ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହୁଛି 61। ଆପ୍ଲିକେସନ୍ ମୋଡ଼୍, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାପରେ ଜବ୍ର ଲୋକେସନ୍ ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 27 ବର୍ଷ ମଧ୍ୟରେ ଆପଣମାନଙ୍କୁ ନିହାତି ହେଉଥିବା ଦରକାର, ତାହେଲେ ଏହି ଜବ୍ଟି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆମର ପୋଷ୍ଟ ନେମ୍ ଏବଂ ଭ୍ୟାକେନ୍ସି। ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ 19ଟି ପଦବୀ ଖାଲି ଅଛି ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ପାଞ୍ଚଟି ପଦବୀ, ପୋଷ୍ଟମ୍ୟାନ୍ ପାଇଁ 20ଟି ପଦବୀ ଖାଲି ଅଛି ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ 17ଟି ପଦବୀ ଖାଲି ଅଛି। ଓଡ଼ିଶା ପୋଷ୍ଟ ରିକ୍ରୁଟମେଣ୍ଟର ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, Postal Assistant and Sorting Assistant ପାଇଁ bachelor degree any discipline, computer keyboard ବାବଦରେ ଆପଣଙ୍କୁ ନଲେଜ ଥିବା ଦରକାର। ପୋଷ୍ଟମ୍ୟାନ୍ ଆଣ୍ଡ ଇମେଲ୍ ଗାର୍ଡ଼ ପାଇଁ +2 ଆପଣମାନେ ବୋର୍ଡ଼ ଏକ୍ଜାମରେ ନିହାତି ପାସ୍ କରିଥିବେ। ଲୋକାଲ୍ ଲାଙ୍ଗୁଏଜ୍ ସହିତ ଆପଣମାନଙ୍କୁ କମ୍ପ୍ୟୁଟର ବାବଦରେ ଜଣାଥିବା ଦରକାର। ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତାହେଲେ ଏହି ଜବ୍ ପାଇଁ ଆପଣମାନେ ଏଲିଜିବିଲିଟି ହେଇପାରିବେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣ 10th pass କରିଥିଲେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ସାଲେରୀ ଡିଟେଲ୍ସ, ଆପଣମାନେ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 25,500ରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ ଏବଂ ପୋଷ୍ଟମ୍ୟାନ୍ ଏବଂ ଇମେଲ୍ ଗାର୍ଡ଼ ପାଇଁ ଆପଣମାନେ 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ମାସକୁ ପାଇପାରିବେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣମାନେ 18,000ରୁ ଆରମ୍ଭ କରି 56,900 ପର୍ଯ୍ୟନ୍ତ ପାଇପାରିବେ ପର୍ ମନ୍ଥ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ଆପଣମାନେ, 10 ନଭେମ୍ବର 2023ରୁ ଏହି ଜବ୍ଟି ରିଲିଜ୍ ହୋଇସାରି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 9 ଡିସେମ୍ବର 2023 ପର୍ଯ୍ୟନ୍ତ। ଆପଣମାନେ ଯେତେ ଶୀଘ୍ର ହେବ ଏହି ଜବ୍ଟି ଆବେଦନ କରି ରଖନ୍ତୁ। ତାପରେ ରହୁଛି ଆମର ଇମ୍ପୋର୍ଟାଣ୍ଟ ଲିଙ୍କ୍। ଦେଖନ୍ତୁ, ଆପଣମାନେ ଡାଉନଲୋଡ଼୍ ପିଡିଏଫ୍ରେ କ୍ଲିକ୍ କରି ପିଡିଏଫ୍ଟିକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରନ୍ତୁ।